ନାଉଗାଁରେ ପୁଣି 18 କରୋନା ପଜିଟିଭ୍ ଚିହ୍ନଟ। ସାରା ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକରେ ଏହି ଭୂତାଣୁ ପିଛା ଛାଡୁନି। ପୂର୍ବରୁ ଏହି ବ୍ଲକରେ ମୋଟ 33 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 31 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ପୁଣି ଶୁକ୍ରବାର ଏହି ବ୍ଲକର ଏରଡ଼ା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 15 ଜଣ, ରୋହିଆ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଜଣେ, ମଉଳା ଭଣଜା କଲେଜ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଓ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି।
ଆଜି ଆମ ଜିଲ୍ଲାରେ 33 ଜଣ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି। ତାକୁ ମିଶାଇ ଆମ ଜିଲ୍ଲାରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 130ରେ ପହଞ୍ଚିଲା। 130 ମଧ୍ୟରୁ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହେଲେଣି 68 ଜଣ, ଆଉ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 62। ସମସ୍ତେ ଆସିମ୍ପଟୋମାଟିକ୍, କାହାର କୌଣସି ସିମ୍ପଟମ୍ ନାହିଁ। ଆଜି ଯେଉଁ 33 ଜଣ ହେଇଛନ୍ତି, ସେଇ 33 ଜଣଙ୍କ ଭିତରୁ ବ୍ଲକ ୱାଇଜ୍ ମୁଁ କହୁଛି, ଜଗତସିଂହପୁରରୁ 8 ଜଣ, କୁଜଙ୍ଗରୁ 3 ଜଣ, ନାଉଗାଁ 18 ଜଣ, ରଘୁନାଥପୁର 2 ଜଣ, ତିର୍ତ୍ତୋଲ 2 ଜଣ। ଆଉ ସମସ୍ତେ ହେଉଛନ୍ତି ବାହାର ରାଜ୍ୟ ଫେରନ୍ତା। ସମସ୍ତଙ୍କର ସ୍ୱାବ୍ ନିଆଯାଇଥିଲା ଆଉ ସମସ୍ତେ ଟିଏମ୍ସିରେ ଥିଲେ। ତାଙ୍କୁ ପାରାଦୀପ କୋଭିଡ଼ ହସ୍ପିଟାଲ ଆଉ କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ମୁଁ ସମସ୍ତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, କାରଣ ଏଇ ମାସଟା ହେଉଛି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ସମସ୍ତେ ସରକାରଙ୍କର ନିୟମ ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ତାକୁ ମାନି ଚଳିବା, ନିଜ ଘରେ ରହିବା। କିଛି ବେଶୀ କାମ ନଥିଲେ ଆପଣ ଦୟାକରି ବାହାରକୁ ବାହାରନ୍ତୁ ନାହିଁ। ଧନ୍ୟବାଦ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।